ମୋ ନାଁ ରିଙ୍କି ସ୍ୱାଇଁ, ଆସିଛି ପିପିଲିରୁ।
କି ସ୍ୱାଇଁ?
ରିଙ୍କି ସ୍ୱାଇଁ।
ରିଙ୍କି, ଏ ନାଁଟା ଆଧୁନିକ ଯୁଗର ନାଁ, ପୁରାତନରେ କୋଉଠୁ ଆସିଲା? ରିଙ୍କି, ପିଙ୍କି, ଚିଙ୍କି, ମିଙ୍କି ଏସବୁ ଆଜିକାଲିର। ଏ ମା ଆଇଲେ ଆସିଥିଲେ, ତାଙ୍କୁ ଏଇନା ପଚାରିଥିଲେ, ସେ ଖାଲି ତାଙ୍କ ଆଗରେ ଏମିତିଆ ନାଁ ବୋହୂମାନେ ଧରିଦେବେ, ସିଏ ଯଦି ମାନେ ଟିକେ ଉଦାସିଆ ଶାଶୁ ହେଇଥିବେ ରହିଯିବେ, ଆଉ ଯଦି ଟିକେ ପ୍ରଖରା ହେଇଥିବେ କହିବା ଆଇଲା ମୋତେ ନାଁ ଶିଖେଇଲା। ହଁ ହଉ ଚାଲ, ଭଲ ହେଇଛି। ଏ ଭାଇ, ତମ ନାଁ ଭଲ ନାଁ କ'ଣ? ସାର୍ଟିଫିକେଟ୍ ନାଁ କ'ଣ?
ରିଙ୍କି।
ସେଇ ଗୋଟିଏ?
ବାପା ମୋତେ ନୀଳେନ୍ଦ୍ରୀ ବୋଲି ଡାକନ୍ତି।
ଭଲ ନାଁଟିଏ ଦେଖିଲେ, ନୀଳେନ୍ଦ୍ରୀ ନାଁ ୟାଙ୍କର। ହଁ, ନୀଳେନ୍ଦ୍ରୀ ନାଁଟି କେତେ ବଢ଼ିଆ ନାଁଟିଏ। ଇଏ ଶାଶୁଘର ଡାକିବା ପାଇଁ ରିଙ୍କି ପିଙ୍କି ଚିଙ୍କି ଡାକୁଛନ୍ତି ନା ଆଉ। ତାମାନେ ନୀଳେନ୍ଦ୍ରୀ ନାଁ ଅଛି ଏବେ ନା ନାହିଁ? ସାର୍ଟିଫିକେଟରେ ରିଙ୍କି ହେଇଛି?
ସବୁ ରିଙ୍କି, ବାପା କିନ୍ତୁ ସ୍ନେହରେ ନୀଳେନ୍ଦ୍ରୀ ବୋଲି କହନ୍ତି।
ଆଉ ଆମେ ନାଁକୁ ଏକ୍ସପ୍ଲେନ୍ କରିବାନି। ପିପିଲି କୋଉ ଜାଗା ଘର?
ପିପିଲି, ପିପିଲି ହସନପୁର ପିପିଲି।
ହସନପୁର ପିପିଲି, ହଁ ସେଇଆ କହୁନାହାନ୍ତି ଆମକୁ। ଆଉ ପିପିଲି ହସନପୁର ନ କହିଲେ, ଏପଟେ ମାନେ ଯଦି ଡିହସାହି ନ କହିଲେ, ଆଉ ଏଗୁଡ଼ାକ ସବୁ ଯେଉଁ ଜୟପୁର ନ କହିଲେ ଆମେ ଜାଣିବା କି ଆମେ?
ସେଇ ମୋ ମାମୁଁ ଶ୍ୱଶୁର ଘର।
ହଁ।
ଆଜ୍ଞା।
ଡିହସାହି ମାମୁଁ ଶ୍ୱଶୁର ଏପଟେ। ହଉ ଚାଲନ୍ତୁ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ଏବେ ତ ମୁଁ 10 ବର୍ଷ 14 ବର୍ଷର ତଳର କଥା କହିବି। ମୋ ଝିଅ ଯେତେବେଳେ 1.5 ବର୍ଷର ହେଇଥିଲା ନା, ସିଏ ମୁଁ ସେତେବେଳେ ଡେଲିଭରି ଆଉ ଗୋଟେ ଥିଲା, ମୋ ପୁଅ ହେବାର ଥିଲା। ସିଏ ଜନ୍ମ ହେବାକୁ 10 ଦିନ ଅଛି, ମାନେ କ'ଣ ହେଲା ନା ଗୋଟେ ଆକ୍ସିଡେଣ୍ଟ ହେଲା ଏମିତି, ଘରକୁ ପଳେଇଥିଲି। ଗଣେଶ ପୂଜା ହେଇଥିଲା। ଗଣେଶ ପୂଜା ଦିନ କ'ଣ ହେଲା ନା, ମୁଁ ହିଟର ଦିହରେ ମାନେ ପାଣି ହାଣ୍ଡିଟା ବସେଇଛି, ସେତିକିବେଳେ ମୋ ନୂଆ ଲୁଗା ଗୋଟେ ପିନ୍ଧିଥାଏ, ସେ ଲୁଗାଟା କ'ଣ ହେଲା ହିଟର ଦିହରେ ପୋଡ଼ିଗଲା। ମୁଁ କହିଲି ପ୍ରଭୁ, ଆଜି ଏଡ଼େ ବଡ଼ ଦିନ ମୋ ଲୁଗା ପୋଡ଼ିଗଲା, କ'ଣ ଅସୁବିଧା କିଛି ଅଛି କି କ'ଣ? ଆଉ କିଛି ଜାଣିପାରିଲିନି, କିଛି ତ ସଂକେତ ବି କିଛି ଆସିଲାନି। ହଉ ପୋଡ଼ିଗଲା ତ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଚୁପେଇକି ରହିଲି। ଘରକୁ ଯିବାକୁ ବାହାରିଲି। ମୁଁ କହିଲି ଅଳ୍ପ ଦିନ ଡେଲିଭରି ଅଛି ତ ଯିବା ପାଇଁ ବାହାରିଲି ଘରକୁ, ଝିଅକୁ ନେଇକି ଗଲି ହେରି ଘରକୁ। ତ ଘରଟି ଗଣେଶ ପୂଜା ଚାଲିଥାଏ ଆମର ଜଟଣୀରେ ତ ଗଣେଶ ପୂଜା ପ୍ରସିଦ୍ଧ ନା।
କାଇଁ, ଆପଣଙ୍କ ଘର ଜଟଣୀ କି? ବାପଘର କୋଉ ଜାଗା?
ଜଟଣୀ କୁଦିଆରିରେ।
ଜଟଣୀ କୁଦିଆରି, ଦଶ ଦଳ ମେଳଣ ଯୋଉଠି। ଆଚ୍ଛା ହଉ କୁହ।
ଆମର ଝାଡ଼େଶ୍ୱରୀ ମନ୍ଦିର ପାଖରେ। ସେଇଠୁ ମୁଁ କ'ଣ କଲି ନା, ସେ ହେଇଥିଲା, ମୁଁ କ'ଣ କଲି ପଳେଇଲି ଘରକୁ। ଗାଁରୁ ବ୍ରହ୍ମପୁରରୁ ବହୁତ ଲୋକ ଆସିବାର ଥିଲା। ସେ ପାମ୍ପଡ଼ ଛଣା ହେଉଛି, ମଝିଆଣୀ ଭଉଣୀ କ'ଣ କରୁଛି ନା କଡ଼େଇ ଦିହରେ, ଆମର ସେତେବେଳେ ମାନେ ଗ୍ୟାସ୍ ଥୋଇବାକୁ ଆମର ତଳେ ଥୁଆ ହୁଏ, ସ୍ଲାବ୍ ହେରିକା କିଛି। ସେତେବେଳେ କ'ଣ ହେଲା ନା ପାମ୍ପଡ଼ ଛାଣୁଛି, ମୋ ଝିଅ ଛୋଟ ତ 1.5 ବର୍ଷର, 1.5 ବର୍ଷ 2 ବର୍ଷ ହେବାକୁ ଅଛି ଅଳ୍ପ ଦିନ। ସେ କ'ଣ କଲା, ଦୌଡ଼ି ଦୌଡ଼ି ଗଲା ହାରି, ତା ସାର୍ଟ ସିଲ୍କି ସାର୍ଟଟା ପିନ୍ଧିଥିଲା, ସେ କ'ଣ କଲା ଓଲଟି ପଡ଼ିଲା ସେପଟକୁ କଡ଼େଇ ଦିହରେ, ତେଲ କଡ଼େଇରେ ପୁରା ଓଲଟି ପଡ଼ିଲା। ପାମ୍ପଡ଼ ଛଣା ହେଉଛି, ସିଏ ବି ନିଜେ ବି ପୋଡ଼ିଗଲା। ମୁଁ କହିଲି କ'ଣ ହେଲା ବାପା, ମୁଁ କିଛି ଜାଣିପାରିଲିନି କ'ଣ ହେଲା। ସିଏ ସାନ ଭଉଣୀ ଥିଲା, କ'ଣ ହେଲା ବାଲ୍ଟିରେ ଆଣିକି ବୁଡ଼େଇ ଦେଲା। ଦେଖିଲା ବେଳକୁ ପୁରା ଚମଡ଼ା ପୁରା ଛାଡ଼ିଗଲା, ପୁରା ତା ଦେହରେ କିଛି ନାହିଁ, ପୁରା ଚମଡ଼ା ଛାଡ଼ିଗଲା। ମୁଁ କହିଲି ମୁହଁ ଫୁହଁ ପୋଡ଼ିଯାଇଛି ବୋଲି। ବାପା ଆସିଲେ ଧରିକି ମେଡ଼ିକାଲ ନେବେ ବୋଲି ନେଇକି ଗଲେ। ମୁଁ କହିଲି ପ୍ରଭୁ ଲୋକନାଥ, ତମେ ସତରେ ଥିବ, ସତରେ ତମ ବାନା ବିଖ୍ୟାତ ହେଇଥିବ, ମୋ ଝିଅ ମାନେ 10 ଦିନରେ ଭଲ ହେବ, କାରଣ ମୋର ଆଉ ଅଳ୍ପ ଦିନ ଅଛି ଟାଇମ୍, ତ ତମେ 10 ଦିନ ଭିତରେ ମୋ ଝିଅର କେମିତି ଦେହ ଭଲ। ଏତେ ପ୍ରଖ୍ୟାତ ଠାକୁର ସିଏ, ସୋମନାଥ ବି ଆମର ପଶ୍ଚିମେଶ୍ୱର ସେଠି, ମାନେ ତାଙ୍କୁ ବି ଡାକିଲି ପ୍ରଭୁ ମୋ ଝିଅ ଦେହ ଭଲ କରିଦିଅ। ସେ 10 ଦିନ ଭିତରେ ମୋ ଝିଅ ଦେହ ଭଲ କରିଦେଇଥିଲେ, ମାନେ ଚୋପା ପୁରା ଛାଡ଼ି ଯାଇଥିଲା ତା ଦେହରୁ, ମାନେ ତା ଦେହ ପୁରା ଭଲ କରିଦେଲେ। ସେ ହିଁ ବଡ଼ ଅନୁଭୂତି ମୋର। ପ୍ରକୃତରେ ଠାକୁର ଅଛନ୍ତି, ସ୍ନେହରେ ଆଦରରେ ଆଉ ମାନେ ମନ ଭିତରୁ ଠାକୁରଙ୍କୁ ଡାକ, ସେ ହିଁ ଠାକୁର ଶୁଣିବେ।
ନିଶ୍ଚିତ ଭାବରେ ଯଦି ହୃଦୟର ସହିତ ଆପଣ ଡାକନ୍ତି ତାହେଲେ ମହାପ୍ରଭୁ ନିଶ୍ଚିତ ଶୁଣି। ତ ଏଠି ଗୋଟେ ସୁନ୍ଦର ବାର୍ତ୍ତା ଗଲା, ଛୋଟ ପିଲା ଯେଉଁ ଘରେ ଅଛନ୍ତି ସେ ଘରେ ରୋଷେଇ ବାସଠାରୁ ଆରମ୍ଭ କରି ନିଆଁ, ଇଲେକ୍ଟ୍ରି ଏଗୁଡ଼ିକ ସବୁ ସାବଧାନ ରହିବା ଦରକାର, ପାଣି ନିହାତି ଭାବରେ। ତାପରେ ପିଲା ବଡ଼ ହେଇଗଲା ପରେ ଆଉ କିଛି ନାହିଁ, କିନ୍ତୁ ଏ ଯେମିତି ଅବସ୍ଥା ହେଲା। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏବେ କିନ୍ତୁ ମୋ ଝିଅ 14 ବର୍ଷର ହେଇଗଲାଣି, କିନ୍ତୁ ତା ଦେହରେ ଆଉ କିଛି ପୋଡ଼ା ଦାଗ କିଛି ନାହିଁ। ଜୋରେ ଯେଉଁଥିରେ ମାନେ ହାଡ଼ ଦେଖାଯାଉଥିଲା ସେଇ ଜାଗାଟା ଟିକେ ଦେଖାଯାଉଛି, ନହେଲେ ସବୁ ପୁରା ପ୍ଲେନ୍, ମାନେ ଯେମିତି ଯିଏ କହିବ ପୋଡ଼ି।
ମହାପ୍ରଭୁ ସବୁ କଲେ ବି ଟିକେ ସଂକେତ ରଖିଦିଅନ୍ତି, ସେ ଟିକେ ରଖିଦେବେ, ସଂକେତ ଟିକେ ରଖିବେ, କାରଣ ଏ ମନେ ପକଉ ଏଇଟା ଏ ଅବସ୍ଥା ଥିଲା ବୋଲି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମାନେ ମୋ ପୁଅ ଝିଅ ବି ଏତେ ଛୋଟ ଛୋଟ, ସିଏ ବି କହିବେ ମାମା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଘରେ ପଶୁ ପଶୁ କାମ କରୁଥିବି, ଯେତେବେଳେ ଆସିବେ ସେ କାର୍ଟୁନ୍ ଚ୍ୟାନେଲ୍ ଲଗେଇଥିବେ, ଯେତେବେଳେ ପଶିଯିବି ସେତେବେଳେ ମାମା ଦେଖେ, କିନ୍ତୁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ମାନେ ପ୍ରବଚନ ଦେଉଛନ୍ତି, ମାନେ ଏତେ ଭଲ ଲାଗୁଛି। ମୁଁ ଭାବିନଥିଲି ଆପଣଙ୍କର ଆଜି ଦର୍ଶନ ହେବ ବୋଲି। ଠାକୁରଙ୍କୁ ଦର୍ଶନ କରିବା ଯେ ଆପଣଙ୍କର ଦର୍ଶନ କରିବା ସେ
ନାଇଁ, ସେ ଏ କଥା ପାପ ହବ ଆମର। ମହାପ୍ରଭୁ ସେ କଥା ଆଦୌ କହିବେନି, ଆଦୌ ନୁହେଁ। ଆମକୁ ଆମର ମାନେ ପାପ ଲାଗିବ ଆମକୁ, ସେ କଥା ନୁହେଁ।
ସେ କଥା ନାହିଁ, ଆପଣ ମାନେ ଠାକୁରଙ୍କ ପାଖରେ।
ଓହୋ, ଆମେ ଆପଣ ମହାପ୍ରଭୁ ଡାକୁଛନ୍ତି, ଆମେ ଟିକେ ଆମ କର୍ମ ମାଧ୍ୟମରେ ସବୁଦିନ ଏଇଠି ମହାପ୍ରଭୁଙ୍କ ପାଖରେ ଠିଆ ହେଇଛୁ ନା ନାଇଁ? ଆଜି ଆମେ ଠିଆ ହେଇଛୁ, କାଲି ଆଉ କିଏ ଠିଆ ହେବ। ଏମିତି କିଏ କାଲି କ'ଣ ଆମେ ଠିଆ ହେଇଥିଲେ ନା ଆଜି ଠିଆ ହେଇଛେ କାଲି ଠିଆ ହେବା, ତାର କିଛି ମାନେ ଅଛି? ମହାପ୍ରଭୁଙ୍କର ଯେତିକି ଦିନ ଯେଉଁଠି ଯାହା ଡୋରିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।